ଏବେ ମୋ ହବି ବାହାରୁଛନ୍ତି, ଅଫିସ ଯିବେ। ତାଙ୍କର ଏଇ ଗଞ୍ଜିଟା ମଗା ହେଇଥିଲା ଅନଲାଇନ୍, ନୂଆଟା ନା, ଏଇଟା ବ୍ଲାକ୍ କଲର୍ଟା। ୟାଙ୍କର ଯେଉଁ ଡ୍ରେସ୍ ହଉ, ବୁଟ୍ ହଉ, ଯେଉଁଟା ଆସିଲେ ଗୋଟେ ଦିନ ମାନେ କହିବେ ମୁଁ ପରେ ପିନ୍ଧିବି, ଏବେ ପିନ୍ଧିବି, ନହେଲେ କେଉଁଦିନ ପିନ୍ଧିବି, ବାସ୍ ସେଇ ସାଙ୍ଗେ ସାଙ୍ଗେ ପିନ୍ଧିଦେବେ। ତ ଦେଖିପାରୁଥିବେ ମୋ ହବିଙ୍କର ଲୁକ୍ଟା। ବାଏ କରିଦିଅ। ଆଉ ବାହାରେ କେତେ ବର୍ଷା ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ବର୍ଷା ଆରମ୍ଭ ହେଇଗଲା ସାଙ୍ଗମାନେ, ଦେଖିପାରୁଥିବେ ବାହାରେ। ଓ ମାଇ ଗଡ୍, ହେଡ୍ ଦେଖିପାରୁଥିବେ କେତେ ଜୋର ସେ ଧପା ଧପ बारिश हो रहा है। ଏ ହେ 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 ହେ, ଦେଖିପାରୁଥିବେ। ଏବେ ମୋ ଝିଅ ହେକା ଯାଇଛନ୍ତି ମନ୍ଦିର। ଏ କେତେ ମୋଟା ମୋଟା ବର୍ଷା ହେଉଛି। ଏବେ ବର୍ଷା ଛାଡ଼ି ଯାଇଥିଲା, ପୁଣି ହେଉଛି। ଆଜି ଖରା ବର୍ଷା ଖରା ବର୍ଷା ଖାଲି ହେଉଛି ଯାଉଛି ହେଉଛି ଯାଉଛି ଏମିତି। ଆଉ ମୋର ଦେଖିପାରୁଥିବେ କଲରା ଗଛ ଆମର, ଏ ତାକୁ ଜାଗା ମିଳୁନି ତ ଦେଖିପାରୁଥିବେ ଇଆଡ଼େ ସିଆଡ଼େ ସିଆଡ଼େ କୁଆଡ଼େ ପୁଣି ସେ ତାର ଲମ୍ବିଛି। ପାରା ଗୁଡ଼ା ଆସିକି ସବୁ ନଷ୍ଟ କରିଦେଉଛନ୍ତି, ଦେଖିପାରୁଥିବେ ଏମିତି। ଆଉ ଇଆଡ଼ ଆଉ କାହିଁ ଫଳ ଦଉନି ଇଆର। ଏବେ ପତ୍ର ଗୁଡ଼ା ପୁଣି ନେଇକି ପକୋଡ଼ି ବନେଇକି ଖାଇବାକୁ ପଡ଼ିବ। ଆଉ ଏଇଠି ବି ଦେଖିପାରୁଥିବେ, ଏଇଠି ଘନା ଘନା ସବୁ ହେଇଛି ଏଇ ଭିତରେ। କଲରା ଗଛ କେତେ ସାରା। ଏଇଟା ତ ଅପରାଜିତା ଗଛଟା। ଆଉ ଏଇଟା ତ ଗଛଟା କ'ଣ ଶୁଖିକିରି କ'ଣ କଢ଼ ଫଡ଼ ହେଇଥିଲା, ଶୁଖିକିରି କ'ଣ ସବୁ ମୂର୍ଚ୍ଛି ଗଲାଣି। ଏ ପାରା ସବୁ ନଷ୍ଟ କରିଦେଉଛି। ଆଉ ଗୋଲାପ ଗଛଟା ଏଇଟା ଦେଖିପାରୁଥିବେ, ଗୋଟେ ଗୋଲାପ ଆସିଲା, ତାପରେ କ'ଣ ଇଏ ବି ମୂର୍ଚ୍ଛି ଗଲାଣି। ସବୁ ଗଛ ଗୁଡ଼ା ଖାଲି ପାରା ନଷ୍ଟ କରିଦେଉଛି ଆମର ଏଠି। ଏଇଟା ଗୋଟେ ମାନେ ଏବେ କଅଁଳୁଛି କଲରା ଗଛଟା। ଆଉ ଏଇଗୁଡ଼ା ତ ବଡ଼ ବଡ଼ ହେଇଗଲାଣି। ଗୋଟେ ଥର ଫଳ ଦେଇକି ଆଉ ହଉନି, ଖାଲି ପତ୍ର ତୋଳିକି ଖାଇବା କଥା। ଚାଲନ୍ତୁ, ମୋ ହବି ଏବେ ଯିବେ, ତାଙ୍କୁ ଟିକେ ଛାଡ଼ିଦେବା। ତାପରେ ଆପଣଙ୍କ ହାତରେ ମିଶୁଛି, ଯାହା ଯାହା ହେବ ଆପଣଙ୍କୁ ମାନଙ୍କୁ ମୁଁ ସେୟାର କରିବି।
ଆଉ ଗୋଟେ ଏପିସୋଡ ଲଗା।
Oh my God.
आज का डिनर।
पाव भाजी। लाइन लगा के लाना पड़ा। एक घंटा लाइन में लगा के फिर लेके आना पड़ा। କିଭଳିଆ ବର୍ଷା ଏଇଠି ଦିନ ଯାକ ଗଲା ଗଲା, ଇଭିନିଂରେ ବର୍ଷା ହେଲା, ଦେଖିପାରୁଥିବେ। ଏଇଠି କୁଆଡ଼େ ଅନ୍ଧାର କରିଦେଇଛି, କିଛି ଦିଶୁନି। ଆଜି ଆମର ଇଆଡ଼େ ଇଭିନିଂରେ ବର୍ଷା ହେଇଛି, କିଛି ଦିଶୁନି, କେତେ ଧୁନ୍ଦଲା ଧୁନ୍ଦଲା ହେଇକି ବର୍ଷା ହେଉଛି, ଦେଖିପାରୁଥିବେ। ଏଇଠି ଆମ ପାତରା ଦିଆ ହେଇଛି ଏଇଠି। ହଁ, ଖା, ମୁଁ ଚକୋଲେଟ୍ ଖାଇବିନି। ମୋ ଟିକେ ଦେଖିଦେଲ। ଆଉ ମୋତେ ଦେଖିପାରୁଥିବେ ସାଙ୍ଗମାନେ, ବାଲକୁନି ଛିଡ଼ା ହେଇଛି। ଗେଟ୍ଟା ବନ୍ଦ କର, ପାଣି ପଡ଼ିଲା, ପାଣି ପଡ଼ିଲା। ବାଲକୁନିରେ ଛିଡ଼ା ହେଇଛି। ଆରେ ଲାଇଟ୍ଟା ହେଟା ଲାଇନରେ ପଡୁଛି। ଆମ ବାଲକୁନିରେ ମୁଁ ଆଜି ବର୍ଷା ଦେଖୁଛି ବାହାରେ। ବାସ୍ ବାସ୍, ମୁଁ ଦେଖିଦେଇଛି। ଆଜି ଇଭିନିଂରେ ବର୍ଷା ହଉଛି। ଡେଲି ସକାଳେ ହୁଏ, ଦିନ ଯାକ ମାନେ ଏତେ ବଢ଼ିଆ ଖରା ହଉଥିଲା ନା, ଏବେ ବର୍ଷା ହଉଛି। ମାନେ ଏତେ ବର୍ଷା ହଉଛି କି ମାନେ ଲାଇଟ୍ ଚାଲୁ କରିକି ଗାଡ଼ି ଚଲେଇବାକୁ, ମାନେ ଡ୍ରାଇଭିଂ କରୁଛନ୍ତି, ମାନେ ସବୁ ଗାଡ଼ି ଗୁଡ଼ାକରେ ଲାଇଟ୍ ଲାଗୁନି। ଏବେ ପୂଜା ଗଲା। ସାଙ୍ଗମାନେ, ଆଜି ଆମର ବାଦାମ ସିଝା ହବ। ଉବଲା ହୁଆ ବାଦାମ ଆମେ ଆଜି ଖାଇବୁ।
ଦେଖିପାରୁଥିବେ, ଏଇଠି 3 କିଲୋ ବାଦାମ ଦେଖିପାରୁଥିବେ। କାଲି ମାର୍କେଟ ଯାଇଥିଲୁ, ନେଇକି ଆଇଲୁ। ଗୋଟେ ଥର ଆଣିଥିଲୁ କିଲୋଟେ, ଭଲ ଲାଗିଲା ଖାଇବା ପାଇଁ କଞ୍ଚା କଞ୍ଚା ବାଦାମଟା ଦେଖିପାରୁଥିବେ। ତ ଏବେ ୟାର ସିଜିନ୍, ତ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ତ ଏଇଥିରୁ ଟିକେ ମାନେ ଆମେ ସିଝେଇ ଖାଇବୁ ଆଉ କିଛି ଭାଜିକି ଖାଇବୁ। ଶୁଖେଇ ଦେବୁ ଖରାରେ ଟିକେ, କିଛି ଖାଇବୁ ସିଝେଇକି ଆଉ କିଛି ଭାଜିକି ଖାଇବୁ। ଏଠି ଦେଖିପାରୁଥିବେ, ଏବେ ଆମେ ଆଫ୍ଟରନୁନ୍ରେ ଇଚ୍ଛା ହେଲା ଖାଇବା ପାଇଁ, ତ ଟିକେ ସିଝେଇ ଖାଇବା। ବେଟା, ଏଇଟା ଫାଡ଼ ତ। ଓ ମାଇ ଗଡ଼୍, ମୋ ଝିଅ କହୁଛି କେତିକି ମମି ସିଝେଇବି, ତ ମୁଁ ଏଥିରୁ ଅଧା ମୁଁ ଗୋଟେ ଗୋଟେ ଖରାପ ବାହାରିବ ଲାଗୁଛି। ଏଠି ଦେଖିପାରୁଥିବେ, ଏଥିରୁ ଅଧା ମୁଁ ବାହାର କରିଦେଇକି ଏଠି ଦେଲେ ମୋ ଝିଅଟା ନେଇ ଗ୍ୟାସ୍ରେ ବସେଇଦେବ। ତ ମୁଁ ଶୋଇଛି, ତ ମୁଁ ପୁଣି ଭିଡ଼ିଓ ଟିକେ କହିଲି ବନେଇଦେବା। ଆଉ ୟାକୁ ବହୁତ ସାରା ବାଲି ଲାଗିଛି, ୟାକୁ ମାନେ ସଫା କରିବାକୁ ପଡ଼ିବ ଭଲସେ ୱାଶ୍ କରିକି। ଦେଖିପାରୁଥିବେ କେତେ ମାଟି ମାଟି ଏଇଠି ମୁଗଫଲି ପୁରା। ୟାକୁ ଭଲସେ ୟାକୁ ପାଣିରେ 2-3 ଥର ଧୋଇକି ତାପରେ ସିଝେଇବା, ନହେଲେ ବାଲି ବାଲି ଲାଗିବ, ଖାଇ ହେବନି। ଆଉ ମକା ଆଣା ହେଇଛି, ତ ଫ୍ରିଜରେ ଅଛି ମକାଟା ବି, ଆଉ ଟିକେ ପରେ ସିଝେଇବି। ହଁ, ଇଏ ଏତିକି ଅଧା କାଢ଼ିଦେଲେ, ଏତିକି ତପୁଲିରେ ଧୁଆ ହେଇକି ଭଲସେ ସିଝା ହେବ। ମକାଟା ବେଟା ଦେଖି ଆଣିଲୁ ଟିକେ। ନାଇଁ ଥାଉ, ମକାଟା ସନ୍ଧ୍ୟାବେଳେ ସିଝେଇବା, ଏବେ ଏଇଟା ସିଝେଇ ଖାଇବା। ନେ ବେଟା, ତା ଭଲସେ 2-4 ଥର ଧୋଇଦେବୁ, ଧୋଇକି ତାପରେ। ଆଉ ଏଇଠି ଆମର ମକା ଆସିଛି। ଏବେ ମୁଁ ଶୋଇଛି, ମୋ ଝିଅ କହିଲା, ମମି, ଏଗୁଡ଼ା ବି ସିଝେଇ ଦିଅ, କାହିଁକିନା ମୋତେ ଶୋଇବାକୁ ଦେଉନାହାନ୍ତି ଦ୍ୱିପହରେ। ଆଜି ସଣ୍ଡେ, ସଣ୍ଡେରେ ସବୁ ପିଲାମାନଙ୍କ ଛୁଟି ଅଛି, ତ ପିଲାମାନେ ଖାଲି କହୁଛନ୍ତି କ'ଣ ନା କ'ଣ ଖାଇବେ। ତ ମ୍ୟାଗି ବନେଇ ସନ୍ଧ୍ୟାବେଳେ। ତ ଏଇଟା ରଖିଦେ, ତମ ମ୍ୟାଗିରେ ପକେଇ ବନେଇ ଖାଇବ ଏଇ ଛୋଟଟା। ଆଉ ଏଇ ତିନିଟା ସିଝେଇ ଦିଅ, ଆମେ ଖାଇବା। କେତେ ବଢ଼ିଆ ହେଇଛି ଦେଖିବା ମକା। ଏବେ ଖାଇବୁ, ଆଉ ଟିକେ ବଳିସିକି ଖାଇବୁ ଏବେ, କାହିଁକି ନା ଏବେ ଶୋଉଛୁ ଆଫ୍ଟରନୁନ୍ଟା। ଆଜି ସଣ୍ଡେ, ସବୁ ଛୁଟି ଅଛି ପିଲାଙ୍କର, ତ ସେଇଥିପାଇଁ ଘରେ ଖାଇବୁ ବାଦାମ ସିଝା, ମକା ସିଝା, ଆଉ କ'ଣ କ'ଣ ସବୁ ଆଇଟମ୍ ସନ୍ଧ୍ୟାବେଳେ ଖାଇବୁ ଆଉ ଇଭିନିଂରେ। ଆଉ ଏବେ ସିଝେଇକି ରଖିଦେବୁ। ଆଉ ୟାକୁ ଭାଙ୍ଗିକି ମୁଁ ପାଣିରେ ପକେଇଦେବି, ମୋ ଝିଅ ନେଇକି ସିଝେଇଦେବ।
ତ ସାଙ୍ଗମାନେ, ଦେଖିପାରୁଥିବେ ହେଡ୍ ମ୍ୟାଗି ଏପଟେ।
ଆଜି ବର୍ଷା ପାଗକୁ ମ୍ୟାଗି ପାର୍ଟି।
ମ୍ୟାଗି ପାର୍ଟି।
ଓହୋ, ମ୍ୟାଗି ବାଲା ସୋ।
ଦେଖିପାରୁଥିବେ, ସୁଖା ସୁଖା ମୋ ପାଣି ମୋ ସୁପ୍ ଶୁଖିଗଲାଣି।
ମକା ମକା ପଡ଼ିକି ହେଇଛି ନା କ'ଣ?
ହୁଁ। ଚલો ଖାते हैं।
ମକା ପଡ଼ିକି ମ୍ୟାଗି ସବୁ କରିଛ ନା? ମୁଁ ତ ଖାଉନି। ଆଜି ଆମର ପକୋଡ଼ି ବନା ହେଇଛି, ମାନେ ପୋଇ ପତ୍ରର ପକୋଡ଼ା ଆଉ ତାପରେ ଲଙ୍କା ପକୋଡ଼ା। ଏଇଠି ଦେଖିପାରୁଥିବେ, ବନେଇ ସାରିଲେଣି। ଆଉ ତାପରେ ସାମୋସା ବନା ହବ ଏବେ। ବାହାରେ ହେଉଛି ଜବରଦସ୍ତ ବରଷା। ତ କେମିତି ଲାଗୁଛି ଦେଖିପାରୁଥିବେ ସାଙ୍ଗମାନେ, ପୋଇ ପତ୍ରର ପକୋଡ଼ା। ପୋଇ ପତ୍ରରେ ପକୋଡ଼ା ବନିଛି ଏଇଠି, ଏଇ ପତ୍ର ପକୋଡ଼ା। ଏଇଠି ଦେଖିପାରୁଥିବେ, ଏଇଟା ସବୁ ପୋଇ ପତ୍ରରେ ହେଇଛି। ଏଇଠି ମୋ ହବି ଏବେ ଧରିକି ଆସିଲେ ବର୍ଷାରେ ଭିଗି ଭିଗି। ତ ଆଉ ଏଇଠି ଏଇଟା ଲଙ୍କା ପକୋଡ଼ା। ଆଉ ଏଇଠି ଦେଖିପାରୁଥିବେ, ଏଇଠି ସବୁ ପରିବା ଆଣିକି ରଖିଦେଇଛନ୍ତି, ବର୍ଷାରେ ଭିଜିକି ଆଣିଛନ୍ତି। ବାଇଗଣ ଆଣିଛନ୍ତି, ଟମାଟୋ, ଏଇଟା ଶାଗ ବିଡ଼ାଟେ, ଏଇଟା ପୋଇ ପତ୍ର ଏଇଥିରୁ ଦେଇ ତୋଳି କରିଛି, ଆଉ ଟମାଟୋ, ଏଇଠି ଜହ୍ନି, ସଜନା ଛୁଇଁ। ଆଉ ମୁଁ ଏଇଠି ଛଣାଛୁଣି କରୁଛି। ସାଙ୍ଗମାନେ, ବନିକି ହେଇଗଲା ରେଡ଼ି ଆମର। କେତେ ପ୍ରକାର ଆଜି ଆଇଟମ୍ ବନିଛି ଏଇଠି ଦେଖିପାରୁଥିବେ। ସାମୋସା ଏଇଠି, ଗରମ ଗରମ ସାମୋସା ଏଇଠି, ସାମୋସା ଏପଟେ, ଆଉ ଏପଟେ ହେଉଛି ପୋଇ ପତ୍ରର ପକୋଡ଼ି, ଆଉ ଏଇଠି ଲଙ୍କା ପକୋଡ଼ି। ଲଙ୍କା ପକୋଡ଼ି ମୋ ହବି ଖାଇସାରିଲେଣି ଏଇଠି। ଆଉ ଏଇଠି ବନୁଛି ସାମୋସା। ଆଜି ପିଲାମାନେ ଟିକେ ଇଚ୍ଛା କଲେ ଖାଇବା ପାଇଁ, ତ ତାଙ୍କ ପାଇଁ ବନା ହେଇଛି ତିନି ପ୍ରକାର ଆଇଟମ୍। ସାମୋସା ହେଇଛି, ତା ସାଥିରେ ଲଙ୍କା ପକୋଡ଼ି, ଆଉ ତା ସାଥିରେ ଏଗୁଡ଼ା। ଏଇଟା ବି ହେଇଗଲାଣି, ଛାଣିଦେବା ଚାଲନ୍ତୁ। ସାଙ୍ଗମାନେ, କେତେ ସାରା ଆମର ଆଇଟମ୍ ବନିଯାଇଛି। ସାମୋସା, ତାପରେ ପୁରୀ ବି ବନିଲା।
ମଇଦା।
ମୋ ହାତ ଲାଗିଗଲା ଏଇଠି।
ଏଇଟା ମଇଦା ପୁରୀ।
ହଁ, ଏଇଟା ମଇଦାରେ ପୁରୀ ହେଇଛି। ଆଉ ଏଇଟା ତ ଆପଣମାନଙ୍କୁ କହିଥିଲି, ଲଙ୍କା ଆଉ ଇଏ ଆଇଟମ୍ ଖାଲି ଏଇଟା ଗୋଟିଏ ବାକି ରହିଯାଇଥିଲା ପୁରୀ ବନେଇବାର, ତ ସେଇଥିପାଇଁ ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିଦେଲି।
ପୋଇ।
ସାମୋସା, ପୁରୀ ଆଉ ଲଙ୍କା ପକୋଡ଼ି ଆଉ ପୋଇ ପକୋଡ଼ି। ଦୂରକୁ ଦେଖୁন।
ଦେଖିପାରୁଥିବେ ସାଙ୍ଗମାନେ, ମମି ଷ୍ଟଡି କରାଉଛି ମା ହୁରକୁ।
कितना होगा?
30 30। 30 30 17 7 7 14 14 14।
ବର୍ଗ। 1 to 50 ବର୍ଗ।
14 7।
1 3 2 52।
51 ना 52?
51, 50।
51। अबे अभी याद आया?
हाँ।
बस ऐसे करना। हाँ, फिर
अभी इतना ही बाकी है, तू करना ये सब।
और फिर ये 18 गुनो 18 गुनो 18, तो 18 गुना 18 गुना, फिर ये 18, फिर प्लस प्लस बराबर करना।
30।
ସପିଂ କରିକି ଦେଖିପାରୁଥିବେ। ଓହୋ।
ଗିଫ୍ଟ ଦେଲେ ପାପା ମତେ।
ଏବେ ହେଲାଣି ଆଫ୍ଟରନୁନ୍ 2:30। ଆମେ ଯାଇଥିଲୁ 12:30ରେ, ଏବେ ହେଲାଣି ସାଢ଼େ
ନାହିଁ, 11:30ରେ।
11:30ରେ? 11:30 ଯାଇଥିଲୁ, ଏବେ ହେଲାଣି 2:30।
ଜାଣେ।
ଚାଲ ଲେ ପକୋଡ଼ି। ସେଦିନ ମୁଁ ଏକୁଟିଆ ସପିଂ କରିବାକୁ ଯାଇଥିଲି ଆଉ ଆଜି ହବିଙ୍କ ସାଥିରେ ଯାଇଥିଲି। ତ ଦେଖନ୍ତୁ କ'ଣ କ'ଣ ଆଣିଛି। ପ୍ରଥମେ ଦେଖନ୍ତୁ, ସେଦିନ ମୁଁ ଆଣିନଥିଲି ଭଗବାନଙ୍କ ପାଇଁ ନୂଆ। ଦେଖନ୍ତୁ, ଏଇଠି ପ୍ରସାଦ ଚଢ଼ିବା ପାଇଁ ଚାରିଟା ଆଣିଛି ଗିନା, ମାନେ ଏମିତି ଘୋଡ଼େଇ ବି ପାରିବେ, ପାଣି ଯେଉଁ ଠାକୁରଙ୍କୁ ଦିଆ ହଉନି ଏମିତି ଢାଙ୍କିବା ପାଇଁ। ତ ଗ୍ଲାସ୍ ଗୋଟେ ଆଣିଛି ପାଣି, ଆଉ ଥାଳି ଚାରିଟା ନା ଏଇଟା। ଆଉ ଦେଖିପାରୁଥିବେ କପ୍।
କୁଲ୍ଲଡ଼ ବାଲି।
ଏଇଠି ମାଟି ପରିଆ କପ୍ଟା ଦିଶୁଛି, ବାକି ମାଟି ନୁହଁ, ଶଙ୍ଖର। ଏଇଟା ଦିଟା ଆଣା ହେଇଛି, ତିନିଟା ଆଣିଛି ଚାହା ପାଇଁ। ଆଉ ଦେଖିପାରୁଥିବେ, ଏଇଠି ଗୋଟେ ଗୋଟେ ଦେଖେଇ ଦଉଛି। ଏଇଟା ଗୋଟେ ଆଣା ହେଇଛି ଖାଇବା ପାଇଁ ବେଫର, ଇଏ ଗୋଟେ ବେଫର।
ଡୋରିଟୋସ୍, କୁରକୁରେ।
ଇଏ ଗୋଟେ ବେଫର।
ବେଫର।
ଏଇଠି ରଖ ସାଇଡ୍ରେ। ଆଉ ଏଇଟା ଦିଟା ଦେଖନ୍ତୁ, ଗୋଟେ ଥଣ୍ଡା।
ମାଜା।
ଆଉ ଦିଟା ସେଦିନ ବି ସେଦିନ ବି ଆଣା ହେଇଥିଲା ଆଉ ଆଜି ବି ଆଣା ହେଇଥିଲା।
ତିନିଟା ଆଉ ଗୋଟେ।
ଅଛି ଗୋଟେ ଆଣା
ନାଇଁ ଥାଉ।
ଆଉ ଏଇଟା ଛୋଟା ଡିବା ଗୁଲାବ ଜାମୁନ।
ଆଉ ଏଇଟା ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ଇଏ।
ଛଅଟା।
ଆଉ ଦିଟା ଇଏ ଆଣା ହେଇଛି।
ଏଇଟା ବି ଅଛି ଅଲରେଡି।
ଆଉ ସୋୟାବିନ ଦିଟା।
କ୍ରିମ୍ ବିସ୍କିଟ୍।
ଦିଟା ଅଏଲ ଆଉ କ୍ଷୀର ଛାଁସ। ଆଉ ଇଏ ହେଲା ଗ୍ରୀନ୍ ମଟର ଆଉ ପନିର, ମଟର ପନିର ବନେଗା, ଏ ମଟର ପନିର ବନିବ।
ଆଜି ବନା।
ଆଉ ଦିଟା ହଉଛି ଚିପ୍ସ, ଆଉ ଏଇଟା ହଉଛି ମିକ୍ସଚର, ଆଉ ଇଏ ମିର୍ଚି, ଲାଲ ମିର୍ଚି। ଆଉ ଇଏ हो गया ଚାକୁ। ଆଉ ଏଇଟା ହଉଛି ହବିଙ୍କର ବନିଆନ। ଆଉ ଏଇଟା ହଉଛି ଜିନ୍ସ ପ୍ୟାଣ୍ଟ ତାଙ୍କର ବାକି ଥିଲା।
ଆଉ ଇଲାଇଚି।
ଆଉ ଏଇଟା ଚପଲଟା, ଇଲାଇଚି। ଆଉ ଏଇଟା ହବିଙ୍କର ମାନେ ବାକି ଥିଲା, ଦିଟା ଡ୍ରେସ୍ ଆଣିଥିଲେ ତ ପ୍ୟାଣ୍ଟ ଆଣିନଥିଲେ, ତ ଗୋଟେ ଜିନ୍ସ ପ୍ୟାଣ୍ଟ ଆଉ ଗୋଟେ ବନିଆନ ବାକି। ଆଉ ଏଇଟା ହେଲା ଚାକୁ, ଗୋଟେ ଭଗବାନଙ୍କ ପାଖରେ ଫଳ ଫୁଳି କାଟିବା ପାଇଁ ରଖାହବ, ଆଉ ଗୋଟେ ଘରେ କିଚେନରେ, ଆଉ ଗୋଟେ ଏକ୍ସଟ୍ରା ରଖିଦେଇଛୁ। ଆଉ ତିନିଟା ଆଣା ହେଇଯାଇଛି। ଆଉ ଚାଲ, ଏତିକି ଆଜିର ସପିଂ। ଆଜି ଆମର ବନିଛି ଏଇଟା ମାନେ ପତ୍ରର ଆଇଟମ୍ ହେଇଛି, ଗଣେଶ ପୂଜା ସ୍ପେସିଆଲ। ଏଇଟା ହଉଛି ମାନେ ପତ୍ରରେ ଗୋଟେ ପୋଇ ପତ୍ରରେ ମାନେ ପକୋଡି ହେଇଛି।
ପୋଇ। ଏଇଟା ପତ୍ରକୋବି ଆଉ ପିଆଜ।
ମାନେ ଆମେ ଖାଇବୁ ସାଧା, ପିଆଜ ଫିଆଜ କିଛି ପଡିନି। ଆଉ ଏଇଟା ହେଇଛି କୋବିରେ, ପତ୍ର କୋବିରେ ଏଇ ଆଇଟମଟା। ଆଉ ଏଇଠି ଦେଖିପାରୁଥିବେ, ଏଇଟା ବି ଏଇଟା ହେଇଛି ମାନେ ଆମେ ଅରୁଆ ଭାତ ସାଥିରେ, ଡାଲମା ସାଥିରେ ଏଇଟା ଖାଇପାରିବେ। ଏଇଟା ମାନେ ଡାଲମା ଆଉ ତା ସାଥିରେ ଏଇ ପତ୍ରକୋବି ଭଜାଟା। ଏଇଟା ମାନେ ଏଇଟାରେ ମାନେ କିଛି ପଡ଼ିନି, ଚାଉଳ ଗୁଣ୍ଡ, ବେସନ ଟିକେ ଆଉ ମାନେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ସବୁ ମିକ୍ସ କରିକି ଏଇଟା ଗୋଟେ ମିଠା ଟାଇପ୍ରେ ବନା ହେଇଛି। ତାପରେ ୟାକୁ କଟି ପିସ୍ କରିଦେଇ ଦେଖିପାରୁଥିବେ। ଏଇଟା ତ ସମସ୍ତେ କରି ଖାଇପାର ଜାଣିଥିବେ, ଖାଇଥିବେ ବି। ତ ଏଇଟା ସବୁ ଯାକ ଏବେ ଗରମ ଅଛି, ହାତ ମୋର ଇଏ ହେଇଯାଉଛି। ତ ଏଗୁଡ଼ା ସବୁ ଆମେ ଖାଇବୁ ଅରୁଆ ଭାତ, ଡାଲମା, ତା ସାଥିରେ ଏଇଗୁଡ଼ା ସବୁ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ବାଦାମ ମୁଁ ଯେଉଁ ଆଣିଥିଲି, ଏଇଟା ଉବାଲି ଦେଇଛି। ଉବାଲି ସାରିଲେ ଆମେ ଖାଇବୁ। ଏଇଠି ଦେଖିପାରୁଥିବେ,